ଦହନ ର ଅନ୍ୟ ନାଁ। କେହି ଜାଣନ୍ତିନି ପ୍ରାଚୀ ପାଗଳୀ କାହିଁକି ହୋଇଗଲା? ତା'ର ରହସ୍ୟ କ'ଣ? ସେ ତ ଆଗ ଠିକ୍ଠାକ୍ ଥିଲା, ସରଳ ଥିଲା। ହଠାତ୍ ଏମିତି! କିଏ ରାଜ୍? ତା' ସହ ପ୍ରାଚୀର କି ସମ୍ପର୍କ? ସେ ରାଜ୍ ରାଜ୍ ବୋଲି ଚିଲ୍ଲାଉଛି କାହିଁକି? ସବୁବେଳେ ଅଚଳ ମୋବାଇଲଟିଏ ଧରି କ'ଣ ସବୁ ପୁଟୁପୁଟୁ ହେଉଥାଏ। ଏମିତି ଅନେକ ପ୍ରଶ୍ନ ଫିଙ୍ଗି ହୋଇଯାଏ ଅନେକ ମନରୁ। ଉତ୍ତର ପାଆନ୍ତିନି କେହି। ସେ ସବୁର ଉତ୍ତର ଅଭି ପାଖରେ। ଯେଉଁ ରାଜ୍‌କୁ ସମସ୍ତେ ଦିନରାତି ଏକ କରି ଖୋଜିବାରେ ବ୍ୟସ୍ତ, ସେ ହେଉଛି ଅଭି ନିଜେ। କାହାକୁ କିଛି କହିପାରେନି କି ପ୍ରାଚୀର ଦୁଃଖ ଦେଖି ସହିପାରେନି। ତା' ଅସହାୟତାକୁ ଦେଖିବା ଜୋଖିବା ଛଡ଼ା ଦ୍ୱିତୀୟ ବିକଳ୍ପ ନାହିଁ କିଛି ତା' ପାଖରେ। ବେଳେବେଳେ ଚିନ୍ତାକରେ, ସମ୍ପର୍କ, ସମାଜ ଆଦିକୁ ଖାତିର ନ କରି ସଭିଙ୍କୁ ସବୁ କହିଦିଅନ୍ତା କି ଅନ୍ତତଃ ପ୍ରାଚୀ ପାଇଁ କଥାଟା ଖୁବ୍ ଅପ୍ରିୟ ଓ ଅଗ୍ରହଣୀୟ ହେଲେହେଁ ସ୍ୱାଭାବିକ ଅବସ୍ଥାକୁ ହୁଏତ ସେ ଫେରି ଆସନ୍ତା। କିନ୍ତୁ ପାରେନି। ତାକୁ ତା' ବିବେକ ବାଧା ଦିଏ। ନିଜକୁ ନିଜେ ନିଜ ସହ ସାଲିସ କରିବାକୁ ପଡ଼େ। ସବୁ ଦେଖୁଥାଏ, ଶୁଣୁଥାଏ। କିଂକର୍ତ୍ତବ୍ୟବିମୂଢ଼ ପଣରେ ଦଶରା ଧାନ ବିହୁଡ଼ା ପରି, କସ୍ତୁରୀ ମୃଗର ବାସ୍ନା ଅନ୍ୱେଷଣ ପରି, ଜହ୍ନର ଜ୍ୟୋତ୍ସ୍ନା ଖୋଜା ପରି ବାକିମାନଙ୍କ ସହ ମିଶି ରାଜ୍‌କୁ ଖୋଜିବାର ଅଭିନୟ କରେ। ବଲିଉଡ୍ ଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ଆକ୍ସନ୍ ରିପ୍ଲେ ଭଳି ବାସ୍ତବତାରେ ଯଦି କୌଣସି ମେସିନରେ ଅତୀତକୁ ଫେରି ହେଉଥାନ୍ତା, ସେ ସବୁକିଛି ଠିକ୍ଠାକ୍ କରି ପୁଣି ଲେଉଟି ଆସନ୍ତା ବର୍ତ୍ତମାନକୁ। ଅଭିର ସ୍ୱପ୍ନଜୀବୀ ମନ ଶିହରି ଯାଏ ଯେବେ ତାକୁ କବଳିତ କରନ୍ତି ଏମିତିକା ଅନିଶ୍ଚିତ ଭାବନାମାନେ। କିନ୍ତୁ ସମୟ ପାଖରେ ଫେରାଦି ହେବାକୁ କା'ର ଜୁ ବା ଅବକାଶ ନାହିଁ। ତାକୁ ଲାଗେ କିଏ ଜଣେ ତାକୁ ମହାକାଶକୁ ନେଇ ଟିପ୍କିନା ଛାଡ଼ିଦେଲା ଯେମିତି। ତା' ପାଖ ଛାଡ଼ିବାକୁ ନାରାଜ ହେଉଥିବା ସେ ବିଷାଦ ସ୍ମୃତିସବୁର ତୀକ୍ଷ୍ଣ ଚେଙ୍କ ପାଇ, ଯାହା ତାକୁ ଅଣନିଃଶ୍ୱାସୀ କରିପକାଏ। ଅଭି ଗୋଟିଏ ମଧ୍ୟବିତ୍ତ ପରିବାରର ପିଲା। ସେତେବେଳେ ତାଙ୍କର ଅର୍ଥାବସ୍ଥା ସେତେଟା ମାତ୍ରାରେ ସ୍ୱଚ୍ଛଳ ନ ଥିଲା। ବାପା ଗାଁ ସ୍କୁଲରେ ସହକାରୀ ଶିକ୍ଷକ ଥିଲେ। ଅଭି ଭଲ ପଢ଼ୁଥିଲା ମୂଳରୁ। ତା' ବାପାଙ୍କ ସ୍ୱପ୍ନ ଥିଲା ଅଭି ଗାଁ ପାଖ ହାଇସ୍କୁଲକୁ ପ୍ରଧାନ ଶିକ୍ଷକ ହୋଇ ଆସୁ। ସେଥିପାଇଁ ତାକୁ ଗ୍ରାଜୁଏସନ୍ ପରେ ବି.ଏଡ୍ କରିବାକୁ ପଠେଇଥିଲେ ଭୁବନେଶ୍ୱରକୁ। ଅଭି ତା' ବାପାକୁ ଖୁବ୍ ସମ୍ମାନ ଦିଏ। ତାଙ୍କ କଥା ଅମାନ୍ୟ କରେନି। ବାପାଙ୍କ ଖର୍ଚ୍ଚ ବୋଝ କମେଇବାକୁ କେତୋଟି ଇଂରାଜୀ ମିଡିୟମ ସ୍କୁଲ ଛୁଆଙ୍କୁ ଟିଉସନ୍ କରୁଥିଲା। ମାପିଜୋଖି ଚଳୁଥିଲା। ହେଲେ ହଠାତ୍ ଏମିତି କିଛି ତା' ସାଙ୍ଗରେ ଘଟିଲା ଯେ ସେ ଖୁବ୍ ଅସାଧାରଣ ହୋଇପଡ଼ିଲା। ସେ ସବୁ ଜାଣିବାକୁ ପାଇଲା ଯାହା ସେ ଜାଣି ନଥିଲା। ସେ ସବୁ କରି ବସିଲା ଯାହା ସେ କରୁନଥିଲା। ସେଦିନ ସକାଳୁ ଘର କଥା ଖୁବ୍ ମନେ ପଡ଼ୁଥିଲା ତା'ର। ସେଇଥିପାଇଁ ଘର ଆଡ଼କୁ ଟିକେ ଫୋନ୍ ଲଗେଇବାକୁ 60 ଟଙ୍କାର ରିଚାର୍ଜ କରେଇଥିଲା। କିନ୍ତୁ ରାତି ହେବାକୁ ବସିଥିଲା ଜାଣି ରିଚାର୍ଜ ହୋଇନଥିଲା। ଅଲଗା ଥର ତ ସଡନ୍ ରିଚାର୍ଜ ମେସେଜ ଚାଲିଆସେ। ଦୋକାନୀ ରିଚାର୍ଜ କରିବାକୁ ଭୁଲିଗଲା କି? ନା ନା, ତା' ସାମ୍ନାରେ ତ ରିଚାର୍ଜ କରିଦେଲା। ସେ ରୁମ୍‌ରେ ମୋବାଇଲ ଛାଡ଼ି ଯାଇଥିଲା, ନହେଲେ ସେଇକ୍ଷଣି ଦେଖିନେଇଥାନ୍ତା। କାଲି ଟେଷ୍ଟ ଏକ୍ଜାମ୍। ଗୁଡ଼ାଏ ରିଭିଜନ୍ ବାକି ଅଛି। ରନ୍ଧାବଢ଼ା ଏଯାଏଁ ସରିନି। ଏମିତି ଅନେକ କିଛି ଭାବୁ ଭାବୁ ବ୍ୟସ୍ତ ହୋଇପଡ଼ୁଥାଏ। ତା' ମୋବାଇଲ ରିଂଟୋନ୍ ଶବ୍ଦରେ ସେ ପ୍ରକୃତିସ୍ଥ ହେଲା। ତା' ଘରୁ ଫୋନ୍। ତା' ମୁହଁରେ ଭିନ୍ନ ଏକ ଉଜ୍ଜ୍ୱଳତାରେ ଝଲସିଗଲା। ଅଭି ଅଧଘଣ୍ଟା ଧରି ବାପା ଓ ଭଉଣୀମାନଙ୍କ ସହ କଥାବାର୍ତ୍ତା ହେବା ପରେ ଟିକେ ଆଶ୍ୱସ୍ତି ହେଲା। କିଛି ସମୟ ପାଇଁ ରିଚାର୍ଜ ବିଷୟକୁ ଏଡ଼ାଇ ଦେଇ ରୋଷେଇରେ ବ୍ୟସ୍ତ ରହିଲା। ଖାଇସାରି କିଛି ସମୟ ପରେ ପଢ଼ାପଢ଼ି କରି ଘର କଥା ଭାବୁ ଭାବୁ ଶୋଇପଡ଼ିଲା। ଆରଦିନ ପରୀକ୍ଷା ଭଲରେ ଗଲା। ମଧ୍ୟାହ୍ନରେ ଘରକୁ ଫେରି ଖାଇସାରି ପିଲାଙ୍କୁ ପଢ଼ାଇବାକୁ ବସିଗଲା। ତା' ମନ ମୁଣ୍ଡ ପୁଣି ରିଚାର୍ଜ ବିଷୟରେ ଘାଣ୍ଟି ଚକଟି ହେଲେ। ତା' ଅନ୍ୟମନସ୍କତା ଯୋଗୁଁ ପିଲାଙ୍କୁ ଟିକେ ଜଲଦି ଛାଡ଼ିଦେଲା, ଦେହ ଭଲ ନଥିବା ବାହାନା କରି। ଭାବୁଥାଏ କଷ୍ଟମର କେୟାରଠୁ ବୁଝାବୁଝି କରିବା। କିନ୍ତୁ ସିମ୍‌ଟା ବିନା ଡକୁମେଣ୍ଟରେ କିଣା ହୋଇଥିଲା। କମ୍ ବାଲାନ୍ସ କଟୁଥିଲା। ଏ ନମ୍ବର ସେ କାହାକୁ ଦେଇନି।
ଏମିତି କିଣୁ କିଣୁ କିଣି ଆଣି ରଖିଦେଇଥିଲା ଖାଲି। ତା ସିମ୍ର ବାଲାନ୍ସ ବେଶୀ ବେଶୀ କଟୁଥିଲା। ସେଇଥିପାଇଁ ତା ବିନା ଡକ୍ୟୁମେଣ୍ଟ ସିମ୍କୁ ଚଲେଇବାକୁ ସ୍ଥିର କରିଥିଲା। ସିମ୍ଟା ବ୍ଲକ୍ ହୋଇଯିବା ଭୟରେ କଷ୍ଟମର କେୟାରକୁ ଫୋନ୍ କଲାନି। ଦୋକାନୀ ପାଖକୁ ଯାଇ ଜାଣିଲା ସେ ନିଜ ଭୁଲରେ ତା ନମ୍ବର ଶେଷ ଡିଜିଟ୍ 6 ଜାଗାରେ 5 ଟିପିଦେଇଛି। ସେଇଥିପାଇଁ ରିଚାର୍ଜ ଅନ୍ୟ ନମ୍ବରରେ ହୋଇଯାଇଛି। ଡକ୍ୟୁମେଣ୍ଟବାଲା ସିମ୍ରେ ପାୱାର ପ୍ଲସ୍ ଓ ଆଉ ଗୋଟିକରେ ରିଚାର୍ଜ କରି ରୁମ୍କୁ ଫେରିଆସିଲା। ସେ ଗୁମସୁମ ହୋଇ ବସିଥାଏ। 60 ଟଙ୍କା ବିଷୟରେ ଭାବିଲା ବେଳକୁ ତା ମୁଣ୍ଡ ଫ୍ୟୁଜ୍ ହୋଇଯାଉଥାଏ। ସେତିକିରେ ସେ ସପ୍ତାହେ ଖଣ୍ଡେ ଚଳିଯାଇଥାନ୍ତା। ରୋଷେଇ କରିବାକୁ ଇଚ୍ଛା ହେଉନଥିଲା ତାର। ତା'ପରେ ତା ମନକୁ ଗୋଟିଏ ଉପାୟ ଜୁଟିଲା। ଯାହା ନମ୍ବରରେ ରିଚାର୍ଜ ହୋଇଯାଇଛି ତାକୁ ଅନୁରୋଧ କଲେ ହୁଏତ ସେ ଫେରେଇଦେବ, ଯଦି ଭଲ ଲୋକ ହେଇଥିବ। ଆଉ ଯଦି କ୍ରେକ୍ ମାଇଣ୍ଡଟିଏ ହେଲେ ଯେ ଚେଷ୍ଟା କରିବାରେ କ'ଣ ହୋଇଯାଉଛି? ଅନ୍ତତଃ ତାକୁ ଟିକିଏ ଫ୍ରି ତ ଲାଗିବ। ସେ ବାଥରୁମକୁ ପଶି ଆଂଶିକ ଭୟ ଆଉ ଆଶଙ୍କାରେ ମୁହଁରେ ଗାମୁଛା ଘୋଡ଼ାଇ ନମ୍ବର ଡାଏଲ୍ କଲା। ହ୍ୟାଲୋ, କିଏ କହୁଥିଲେ? କାହାକୁ ଖୋଜୁଛନ୍ତି? କ'ଣ କିଛି କାମ ଥିଲା କି? ଅଭି ଭାବିଲା ଟୋକିଟିଏ, ପୁଣି ଚଢ଼ା ମିଜାଜିଆ ଜଣାପଡ଼ୁଛି। ଲଗେଇବା ଠିକ୍ ହେଲାନି କି? ଯେମିତି ହେଲେ କଥା ଲାଗିବାକୁ ପଡ଼ିବ। ଝିଅଟିକୁ ଅସଲ ପରିଚୟ ଜଣାଇବା ନିରାପଦ ନୁହେଁ ଭାବିକି ବୁଲେଇ ଦେବାକୁ ସ୍ଥିର କଲା। ହାଏ, ମୁଁ ରାଜ, ଭବାନୀପାଟଣାରେ ଏମ୍.ଏ. କରୁଛି। ଆଉ ଆପଣ? ଝିଅଟି ମନେ ମନେ ଭାବିଲା ହୁଏତ ପିଲାଟା ଟାଇମ୍ ପାସ୍ କରିବାକୁ ଫୋନ୍ କରୁଛି, କାରଣ ଆଜିକାଲି ଅନେକ ଦୁଷ୍ଟ ପିଲା ଏମିତି କରିଥାନ୍ତି। ଯାହାକୁ ଯେମିତି ରୂଢ଼ିର ପ୍ରାଧାନ୍ୟ ଦେଇ ଏମିତି ଅଚିହ୍ନା ଅଜଣା ଯୁବକ ଜଣକୁ ଆପଣା ଅସଲ ନାଁ ଓ ଠିକଣା ଜଣାଇବା ଉଚିତ ନ ଭାବି ମିଛ ପରିଚୟ ଦେବାକୁ ମନସ୍ଥ କଲା। ମୁଁ ସିମରନ୍, କେନ୍ଦ୍ରାପଡ଼ା ଓମେନ୍ସ କଲେଜରେ +2 କରୁଛି। କିଛି ସମୟ ଔପଚାରିକତାପୂର୍ଣ୍ଣ କଥାବାର୍ତ୍ତା ପରେ ଅଭି ବିନମ୍ର ହୋଇ କହିଲା, କାଲି ସଞ୍ଜବେଳେ ମୁଁ ଭୁଲରେ ଆପଣଙ୍କ ନମ୍ବରରେ 60 ଟଙ୍କା ରିଚାର୍ଜ କରିଦେଇଛି। ମୋ ନମ୍ବରକୁ କରୁଥିଲି, ଆପଣଙ୍କ ନମ୍ବରରେ ହୋଇଗଲା। ଆପଣଙ୍କ ନମ୍ବରର ଶେଷ ଡିଜିଟ୍ 5 ଆଉ ମୋର 6। ଆପଣ ଯଦି ସେ ବାଲାନ୍ସତକ ଫେରାଇ ଦିଅନ୍ତେ, ମୁଁ ଆପଣଙ୍କ ପାଖରେ ଚିରକାଳ କୃତଜ୍ଞ ହୋଇ ରହନ୍ତି। ଝିଅଟି ଅଭିର ସ୍ନେହବୋଳା କଥାରେ ଟିକିଏ ଆନ୍ଦୋଳିତ ହୋଇ ଉଠୁଥିଲା। ତାକୁ ଲାଗିଲା ପିଲାଟି ମୁହଁରୁ ନୁହଁ, ହୃଦୟରୁ କହୁଛି ଯେମିତି। ସେ ମନକୁ ମନ ଭାବିଲା ପିଲାଟି ଜମାରୁ ସେମିତି ନୁହଁ ଯାହା ସେ ଆଶଙ୍କା କରୁଥିଲା। ସେ ଟିକେ ନରମେଇ କହିଲା, କିନ୍ତୁ ମୁଁ ଟ୍ରାନ୍ସଫର କରି ଜାଣେନି। ମୁଁ ପ୍ରୋସେସ୍ ମେସେଜ୍ କରିଦେଉଛି, ତା'ହେଲେ ମୁଁ ଟ୍ରାନ୍ସଫର କରିଦେବି। ଏହା ଶୁଣି ଅଭିର ଚିନ୍ତା କୁଆଡ଼େ ରଫୁଚକ୍କର ହେଇଗଲା। ଆପଣଙ୍କ ଭଏସ୍ ବହୁତ ମିଠା, thank you. ଆପଣଙ୍କ ସହ କଥା ହୋଇ ଭଲ ଲାଗିଲା। Good night, sweet dream ପରି ବାକ୍ୟ କେଇଟାର ସହାୟତାରେ ତାକୁ ପ୍ରଶଂସାର ଫୁଲମାଳଟିଏ ପିନ୍ଧେଇ ଦେବାକୁ ପଛାଇଲାନି। ଝିଅଟି ସେପଟୁ ସେମ୍ ଟୁ you କହି ଫୋନ୍ କାଟିଦେଲା। ସେଦିନ ରାତିରେ ବହୁତ ବର୍ଷା ହେଲା। କେଜାଣି କେମିତି ଅଭିକୁ ଭିଜିବାକୁ ମନ ହେଲା। ସେ ମନଭରି ଭିଜିଲା ବର୍ଷା ପାଣିରେ। ତାକୁ ଲାଗିଲା ଏ ବର୍ଷା ତା ଦେହ ଛୁଇଁ ଛୁଇଁ ଯାଉଛି ମନକୁ। ଗୋଟିଏ ନିଆରା ଅନୁରାଗରେ ପୋତି ପକାଉଛି ତାକୁ। ଆଗରୁ ତ କେବେ ଏମିତି ହୋଇନଥିଲା। ଅଚିହ୍ନା ଅଜଣା ଦେଖି ନଥିବା ଝିଅଟିର ମଧୁର କଣ୍ଠସ୍ୱର ତା କର୍ଣ୍ଣପଟଳରେ ମଝିରେ ମଝିରେ ଝଙ୍କୃତ ହୋଇ ତାକୁ ନୂଆ ଏକ ଶିହରଣରେ ଆଚ୍ଛନ୍ନ କରି ପକାଉଥିଲା, ଯାହା ମନେ ହେଉଥିଲା ଗୋଟିଏ ଅବୁଝା ସଙ୍ଗୀତ ପରି, ଦୂର ଆମ୍ବବଣରୁ ଭାସି ଆସୁଥିବା ପତଳା କୁହୁତାନ ପରି। ସେ ଆଗରୁ ବିଶ୍ୱାସ କରୁନଥିଲା ପ୍ରେମ ବୋଲି କିଛି ଗୋଟାଏ ଥାଏ ବୋଲି, ଜଣଙ୍କ ପାଇଁ ଅନ୍ୟ ଜଣେ ଏତେ ଦୁର୍ବଳ ହୋଇଯାଏ ବୋଲି। ହେଲେ ଧୀରେ ଧୀରେ ସେ ଅନୁଭବ କରିପାରିଲା ସେ ଯେଉଁ ପରିସ୍ଥିତିର ଉପଭୋକ୍ତା ତାହା ହୁଏତ ପ୍ରେମ, ନହେଲେ ପ୍ରେମର ସାଦୃଶ୍ୟ ଆଉ କିଛି ବୋଲି। ତା'ପରେ ରିଚାର୍ଜ ବାହାନାରେ ପରସ୍ପର କଥାବାର୍ତ୍ତା ହେବାର ସୁଯୋଗ ଉଣ୍ଡୁଥିଲେ। ଝିଅ ଟ୍ରାନ୍ସଫର କରେନି କି ଅଭି ବି କିଛି କହେନି। ଯେଉଁଦିନ କଥା ହୁଅନ୍ତିନି ତାଙ୍କ ମନ ଜମାରୁ ଭଲ ଲାଗେନି। ଭୋକ ଶୋଷ ମରିଯାଏ।
ଉଜାଗରରେ ରାତି କଟେ। ଜମା କିଛି କରିବାକୁ ଇଚ୍ଛା ବି ହୁଏନି। ଅଭିର ଅନ୍ଦାଜରେ କଳ୍ପନାର ତୂଳୀରେ ଆଙ୍କି ସାରିଥିଲା ଝିଅର ପ୍ରତିମୂର୍ତ୍ତି। ଅପରପଟରେ ଝିଅଟି ବି ସ୍ୱମାନସ ଆଳୟରେ ସାଇତି ରଖିଥିଲା ଅଭିର କଳ୍ପିତ ଛବି ରାଜ ରୂପରେ। ଅଭି ଖାଉନଥିଲା ଭଲରେ ପଛକେ ରିଚାର୍ଜ କରୁଥିଲା କଥା ହେବା ପାଇଁ। ଝିଅଟିର ଅବସ୍ଥା ବି ସେଇଆ। ତାଙ୍କ ସମ୍ପର୍କ ପ୍ରଥମେ ପ୍ରଥମେ ବନ୍ଧୁତା, ତା'ପରେ ଘନିଷ୍ଠତାର ବାଡ଼ବନ୍ଧା ଡେଇଁଗଲା ଚଗଲି ଝରଣାଟିଏ ପରି। ସବୁବେଳେ କଥାବାର୍ତ୍ତା ଫୋନରେ, ଚାଟିଂ, ମେସେଜିଂ, ହସଖୁସି, ଥଟ୍ଟାମଜା। ଆଉ କିଛିରେ ମନ ଲାଗୁନଥିଲା। ଉଭୟେ ଭାସିଯାଇଥିଲେ ସୁଖଦାନୁଭୂତିରେ। ଶୟନେ ସପନେ ଭୋଜନେ ଗବନେ ଅବା ଜାଗରଣେ ଦୁହେଁ ଦୁହିଁଙ୍କୁ ଭାବୁଥିଲେ। ଦୁହେଁ ମିଶି ଫୁଲର ସହରେ ରୂପା ବଗିଚାରେ ସ୍ୱପ୍ନର କୁଡ଼ିଆଟିଏ ତୋଳିଥିଲେ। ସେଠି ବାକି ଆଉ କେହି ନଥିଲେ। ଥିଲେ ସେ ଦୁହେଁ ଆଉ ପ୍ରେମ ହିଁ ପ୍ରେମ। ଭୂଇଁରୁ ଆକାଶ ଯାଏ, ପାଣିରୁ ପବନ ଯାଏ ମିଛର ମୂଳଦୁଆରେ ଗଢ଼ି ଉଠିଥିବା ବାଲିଘରଟା ଯେ ଗୋଟିଏ ସୁନ୍ଦର ତାଜଟିଏ ପାଲଟିଯିବ ତାହା ଦୁହିଁଙ୍କ କଳ୍ପନା ବାହାରେ ଥିଲା। କିନ୍ତୁ କହିଦେଲେ କାଳେ ସମ୍ପର୍କ ତୁଟିଯିବ, ଭୁଲ ବୁଝାମଣା ହେବ ବୋଲି କେହି କାହାକୁ ନିଜର ଅସଲ ପରିଚୟ ବିଷୟରେ କହୁନଥିଲେ। ସେମିତି ଚାଲିଥିଲା। ଫୋନ୍ ଫୋନରେ ଉଭୟ ଜୀବନସାଥୀ ହେବାର ସ୍ୱପ୍ନରେ ବିଭୋର। ଫୋନ୍ ଫୋନରେ ଚଉଠି, ପିଲାଛୁଆ ଜନ୍ମ, ତାଙ୍କ ନାଁ ଦିଆ, ପାଠପଢ଼ା ଆଉ କ୍ୟାରିୟର, ସେମାନଙ୍କ ବୃଦ୍ଧାବସ୍ଥା ପରି ଗୁଡ଼ାଏ ଅକୁହା କଥା। ସେତେବେଳେ ଦୁହେଁ ଦୁହିଁଙ୍କୁ ଭେଟି ନଥିଲେ। ଦୁହେଁ ସ୍ଥିର କଲେ ସମ୍ବଲପୁରରେ ଭେଟ ହେବାକୁ। ଭାଲେଣ୍ଟାଇନ୍ ଡେ'କୁ ଅପେକ୍ଷା କରିଥିଲେ ଚାତକ ପରି, କ୍ୟାଲେଣ୍ଡରରେ ଦିନ ଗଣି ଗଣି। ଭାଲେଣ୍ଟାଇନ୍ ଡେ ଆଗଦିନ ରାତିରେ ଅଭି ତପସ୍ୱିନୀ ଏକ୍ସପ୍ରେସ୍ ଧରି ବାହାରୁଥାଏ। ତା' ପିଉସୀ ଝିଅ ପ୍ରାଚୀ ଫୋନ୍ କରିଥିଲା। ସେମାନେ ଦୁହେଁ କିଛି ସମୟ ସାଧାରଣ କଥାବାର୍ତ୍ତା ପରେ ପ୍ରାଚୀ ଯାହାସବୁ କହିଲା ତା'ର ହଂସା ଉଡ଼ିଗଲା। ଭାଇ, ଗୋଟିଏ ବିନା ଡକୁମେଣ୍ଟ ସିମ୍‌ର ସମ୍ପର୍କକୁ ନେଇ ମୁଁ ଚିନ୍ତାରେ ଅଛି। ଏବେ ଅବଶ୍ୟ ବାପାଙ୍କ ସିମ୍‌ରୁ କରୁଛି। ସେ କାଲି ଭେଟିବାକୁ ଆସୁଛନ୍ତି। ଭାବୁଛି ତାଙ୍କୁ ସତ କଥା କହିଦେବି। ମୁଁ ତାଙ୍କୁ ଜୀବନଠୁ ଅଧିକ ଭଲପାଏ। କହୁନ କ'ଣ କରିବି? ତମେ ତ ଜାଣ ମୁଁ ତମ ସହିତ ସବୁ ସୁଖଦୁଃଖ ସେୟାର କରେ। ଏଥର ଖାଲି ଭୟରେ କହୁନଥିଲି। ହେଲେ ତମକୁ ନ କହି ଆଉ କୋଉ ଉପାୟ ଅଛି ଭାଇ? ତମ ଛଡ଼ା ମୋ କଥା କିଏ ବା ବୁଝିବ? ବାପାଙ୍କୁ ଟିକେ ବୁଝେଇବ ଭାଇ, ମୁଁ ଯେତେ ଯାହା ହେଉ ତାଙ୍କୁ ଛାଡ଼ି ବଞ୍ଚିପାରିବିନି। ଏମିତି ଅନେକ କିଛି କହିଗଲା ପ୍ରାଚୀ। ଅଭିର ଶୁଣିବାର ଧୈର୍ଯ୍ୟ ଆଉ ନଥିଲା। ସ୍ଥାଣୁ ପାଲଟିଗଲା କ୍ଷଣିକ ପାଇଁ। ମୋବାଇଲ କଚାଡ଼ି ଦେଲା। ସିମ୍ ଡଷ୍ଟବିନକୁ ଫିଙ୍ଗିଦେଲା। ସେ ପାଗଳ ପରି ରୁମ୍ ସାରା ଗଡ଼ୁଥାଏ, କାନ୍ଦୁଥାଏ। ସେ ଭାବୁଥାଏ, ଛି, ଶେଷରେ ପିଉସୀ ଝିଅ ଭଉଣୀ ସାଙ୍ଗରେ। ତାକୁ ଚଉଦିଗ ଅନ୍ଧାର ଲାଗୁଥାଏ। ତା' ମନର କାନଭାସରୁ ଝରି ପଡ଼ୁଥାଏ ମଳା ସ୍ୱପ୍ନଗୁଡ଼ିକର ରକ୍ତକଣିକା ଥପ୍ ଥପ୍ ହୋଇ। ସୁଖ ଶାନ୍ତିର ପୁଷ୍ପଦାନକୁ କଳା ବଉଦ ଗ୍ରାସିଦେବା କଥାଟା ତାକୁ ଆଦୌ ଜଣାନଥିଲା। କ'ଣ କରିବ, କ'ଣ ହେବ କିଛି ଭାବିବାକୁ ତା' ପକ୍ଷେ ଖୁବ୍ ଜଟିଳ ପାଲଟିଯାଏ। ତା' ହୃଦୟର କାନ୍ଦଣା କିଏ ବା ଶୁଣିବ? ଶ୍ରୋତା ବି ସେ, ଉପଭୋକ୍ତା ବି ସେ। ସେ ପ୍ରାଚୀର କଥା ଭାବିଲା ବେଳକୁ ମୁଣ୍ଡରେ ଭୟଙ୍କର ରାକ୍ଷସଟିଏ ମାଡ଼ିବସିବା ପରି ମନେ ହେଉଥାଏ। ପ୍ରାଚୀ ଯେଉଁ ଧୋକାର ନିଆଁରେ ଜଳିବ, ତା' ଫୋନ୍ ଫ୍ରେଣ୍ଡକୁ ନ ପାଇ ଛଟପଟ ହେବ, ସେସବୁ ପାଇଁ ନିଜକୁ ଦୋଷୀ ମନେ କରୁଥିଲା। ଅଭି ବି.ଏଡ଼୍ ସାରି ଘରକୁ ଫେରି ପ୍ରଧାନ ଶିକ୍ଷକ ହେଲା ପାଖ ଗାଁ ସ୍କୁଲରେ। ବାପା, ମା, ଭଉଣୀମାନେ ଖୁବ୍ ଖୁସି। ତାଙ୍କ ଚିର ଇପ୍ସିତ ସ୍ୱପ୍ନ ଚରିତାର୍ଥ ହେଲା। ସେ ଆଗରୁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା'ର ହସ, ଚେହେରାର ସତେଜତା ସବୁ ମରିସାରିଥିଲା। ସେ ପ୍ରାଚୀର ଦୟନୀୟ ଅବସ୍ଥା ଦେଖି ଭିତରେ ଭିତରେ ଜଳୁଥାଏ, ଚୁପଚାପ କାନ୍ଦୁଥାଏ। ପ୍ରାଚୀକୁ ବହୁବାର ବୁଝେଇବାକୁ ଯାଇ ବିଫଳ ହୋଇଛି ଅଭି। କିନ୍ତୁ ସତକଥା କେମିତି କହନ୍ତା? ଏସବୁ କଥା ପ୍ରାଚୀକୁ କହିଦେଲେ ଆଉ ଜୀବନସାରା ତା' ମୁହାଁମୁହିଁ ହୋଇପାରିବନି। ସେ ସଙ୍କୋଚରେ ଅଟକିଯାଏ। ତା ସହ ସେ ଫୋନରେ ସ୍ୱର ବଦଳାଇ, ନାମ ବଦଳାଇ ବହୁତ ଆଗକୁ ବଢ଼ିଯାଇଛି। ଏବେ ଫେରିବାକୁ ଚେଷ୍ଟା କରୁଛି, କାରଣ ତାକୁ ସତ ଜଣା। କିନ୍ତୁ ପ୍ରାଚୀ? ପ୍ରାଚୀ ଏବେ ରାଜର ପ୍ରେମରେ ବାଉଳି। ସବୁବେଳେ ତା ନାମ ଘୋଷି ହୁଏ। କ'ଣ କ'ଣ ସବୁ ନିଦ ବାଉଳାରେ ବୋବାଏ। ଥରେ ଦିଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ସାରିଲାଣି। କ'ଣ ହୋଇଗଲା ବିଚାରୀର? ଖୁବ୍ ସୁନ୍ଦରୀ ଥିଲା, ଭଲ ବି ପଢ଼ୁଥିଲା। କିନ୍ତୁ ସେ ରାଜ ପଛରେ, ଯିଏ ତା ପାଖରେ ଥାଇ ଅଛି ବହୁତ ଦୂରରେ। ଅଭି ରାଜକୁ ସେଇ ଦିନରୁ ମାରିଦେଇଛି ଯେଉଁ ଦିନରୁ ଜାଣିଲା ଯେ ପ୍ରାଚୀ ସିମରନ୍ ବୋଲି। ତା ଭଲ ପାଇବା, ପ୍ରେମ, ଅଦେଖା ଆକର୍ଷଣ ସବୁ ଫିକା ପଡ଼ିଗଲା। ନିଜ ଭିତରେ ନିଜେ ସ୍ୱାର୍ଥପର ପାଲଟିଗଲା ଅଭି। ସ୍ୱରୂପ କ୍ରିୟାକଳାପରେ ଧାବମାନ ସମୟଚକ୍ର। ପ୍ରାଚୀର ଅବସ୍ଥାରେ ଆଦୌ ସୁଧାର ନାହିଁ। ଏପଟେ ଅଭି ବାହା ହେଉନାହିଁ। ଘର ଲୋକଙ୍କୁ ଏହା ବ୍ୟାହତ କରି ପକାଉଛି। ଆଉ ମୋବାଇଲ ଧରେନା ଅଭି। ସେ ଭାବେ ଏ ମୋବାଇଲ ହିଁ ଏସବୁର ଦାୟୀ। ତା ମନକୁ ହାଲକା କରିବାକୁ କେବେ କେମିତି, କିନ୍ତୁ ନିଜ ଦୋଷ ଦେବାରେ ସାମର୍ଥ୍ୟ ନାହିଁ। ସେ ନିଜର ବେଶୀ ସମୟ ବିତାଉଛି ପ୍ରାଚୀ ସାଙ୍ଗରେ, ତାର ସେବା କରିବାରେ। ଛାତି ପଥର କରି ସବୁ ସହିଯାଏ। ଖାଲି ପୀଡ଼ିତ ହେଉଥାଏ ଅପସରା ଗ୍ଲାନିର ଚାପରେ। ଅଭି ନିଜେ ନିଜକୁ ମନେକରେ ଦହନର ଗୋଟିଏ ନାଁ ଭାବରେ ଯାହା ବର୍ଣ୍ଣିତ ନୁହେଁ ଏ ଦୁନିଆର କୌଣସି ଶବ୍ଦକୋଷରେ। ଅଜାଣତରେ ଆମ ଦ୍ୱାରା ଏମିତି କିଛି ଭୁଲ ହୋଇଯାଏ ଯାହାକୁ ଆମେ କେବେ ସଂଶୋଧିତ କରିପାରୁନଥାନ୍ତି, ଆଉ ମନେ ମନେ ଏହା ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିଥାଏ। ତେବେ ଶ୍ରୋତା ବନ୍ଧୁ, ଯଦି ମୋ ଗପଟି ଭଲ ଲାଗିଥାଏ ତେବେ ଗପଟିକୁ ଲାଇକ୍ ଆଉ ସେୟାର କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।